ଗାଉଛନ୍ତି, ହ୍ୟୁମାନ ସାଗର ଭଳିଆ ଗାଉନାହାନ୍ତି କିନ୍ତୁ।
ଆଜି ରାତି ଗଲେ ପାଇ ଜଳିବ ମୋ ଜୁଇ, ଜଳିବ ମୋ ଜୁଇ।
ଆଜି ରାତି ଗଲେ ପାହି ଜଳିବ ମୋ ଜୁଇ।
ମୁଁ ତ ତାହାଙ୍କୁ ଆଇଡ଼ଲ୍ ମାନେ।
କାହାଙ୍କୁ?
ହ୍ୟୁମାନ ସାର୍କୁ।
ହ୍ୟୁମାନ ସାଗରଙ୍କୁ କେବେ ଦେଖିଛନ୍ତି?
ହଁ, ଦେଖିଛି ସାର୍।
କଥା ହେଇଛନ୍ତି?
ହଁ, ଆମ ଯେଉଁ ଗୁରୁଜୀ ସୁଧାଂଶୁ ଶେଖର ମିଶ୍ର ଯେଉଁ କ୍ଲାସ୍ କରୁଥିଲେ, ମୁଁ ସେଠି ପଞ୍ଚମରେ ତାଙ୍କ ସହିତ ଦେଖା ହେଇଛି। ହଁ, ମୁଁ ସେଠି ଗୋଟେ ବର୍ଷ ଶିଖିଲି, କାହିଁକି ନା ମୋ ପାଖରେ ପଇସା ନଥିଲା।
ଲୋକ ଯେଉଁ କମେଣ୍ଟସ୍ ଦେଖୁଛନ୍ତି, ଆମେ ହ୍ୟୁମାନ ସାଗରଙ୍କୁ ପାଇଗଲୁ।
ଆଜ୍ଞା, ତାଙ୍କ ଗୁରୁ, ହ୍ୟୁମାନ ସାଗରଙ୍କ ଗୁରୁ ଯିଏ ଥିଲେ, ତାଙ୍କ ଗୁରୁ ବି ସିଏ। ଆଉ ହଁ, ଇଏ ପଇସା ଅଭାବରୁ ଇଏ ମୋତେ ବି କହୁଥିଲେ, କହିଲେ ମୁଁ ଶିଖିପାରିଲିନି ସାର୍, ପଇସା ମୋ ପାଖରେ ଏତେ ନାହିଁ, ବହୁତ ହଇରାଣ। ହ୍ୟୁମାନ ସାଗରଙ୍କ ଜାଗା ତ କେହି ନେଇପାରିବେ ନାହିଁ, ସିଏ ସବୁବେଳେ ଲେଜେଣ୍ଡ। ଆଉ ଇଏ ଗାଉଛନ୍ତି, ହ୍ୟୁମାନ ସାଗର ଭଳିଆ ଗାଉନାହାନ୍ତି, କିନ୍ତୁ ତାଙ୍କ ଭଏସ୍ର ଡେପ୍ଥଟା ବହୁତ ଭଲ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେୱାନ ପଟେଲ, ମୁଁ ବଲାଙ୍ଗୀରରୁ ଆଇଛି। ଆମ ଗାଁ ହେଉଛି ସୁନାମୁଦି।
ଆପଣଙ୍କର କିଛିଟା ଗୀତ ଏବେ ଦେଖୁଛି ଭାରି ଭାଇରାଲ ହେଉଛି। ଲୋକମାନେ କମେଣ୍ଟରେ ଲେଖୁଛନ୍ତି ଯେ ସେକେଣ୍ଡ ହ୍ୟୁମାନ ସାଗର ଆପଣଙ୍କୁ। ଆପଣ ସେକେଣ୍ଡ ହ୍ୟୁମାନ ସାଗର?
ନା ସାର୍, ମୁଁ ତାଙ୍କ ଜାଗା କେବେ ନେଇପାରିବିନି।
ତଥାପି ଆପଣ ଭଏସଟା ଲୋକ ଶୁଣିଲେ ସେ ଫିଲ୍ କରୁଛନ୍ତି ଯେ ଆପଣ ହ୍ୟୁମାନଙ୍କ ଭଳି ଗାଉଛନ୍ତି।
ତାଙ୍କ ଭଲ ପାଇବା ବହୁତ ମୋ ଉପରେ ଅଛି।
ଆପଣଙ୍କ ହ୍ୟୁମାନ ସାଗରଙ୍କ ଗୀତକୁ କପି କରନ୍ତି? ସେ ଯେମିତି ଗାଆନ୍ତି ସେମିତି କପି କରନ୍ତି?
ମୁଁ ତ ତାହାଙ୍କୁ ଆଇଡ଼ଲ୍ ମାନେ।
କାହାଙ୍କୁ?
ହ୍ୟୁମାନ ସାର୍କୁ।
ହ୍ୟୁମାନ ସାଗରଙ୍କୁ କେବେ ଦେଖିଛନ୍ତି?
ହଁ, ଦେଖିଛି ସାର୍।
କଥା ହେଇଛନ୍ତି?
ହଁ, ଆମ ଯେଉଁ ଗୁରୁଜୀ ସୁଧାଂଶୁ ଶେଖର ମିଶ୍ର ଯେଉଁ କ୍ଲାସ୍ କରୁଥିଲେ, ମୁଁ ସେଠି ପଞ୍ଚମରେ ତାଙ୍କ ସହିତ ଦେଖା ହେଇଛି।
ଆଚ୍ଛା, ଯିଏ ହ୍ୟୁମାନଙ୍କ ଗୁରୁ ଥିଲେ?
ହଁ।
ଆପଣ ତାଙ୍କ ପାଖରେ?
ହଁ, ମୁଁ ହଁ ସାର୍।
କେମିତି କ'ଣ ଏକ୍ସପିରିଏନ୍ସ ଥିଲା ସେତେବେଳେ?
ସେତେବେଳେ ତ ମୁଁ ଜାଣୁନଥିଲି।
ମାନେ ହ୍ୟୁମାନ ସାଗରଙ୍କୁ ଆପଣ ଜାଣିନଥିଲେ?
ଏମିତି ରିଆଲିଟି ଶୋ ଭାଇରାଲ ହେଲା ପରେ ଜାଣିଲି ହ୍ୟୁମାନ ସାଗର।
ହଁ, କିନ୍ତୁ ଯେତେବେଳେ ସେ ଯାଉଥିଲେ ଗୁରୁଜୀଙ୍କ ପାଖକୁ, ଶିକ୍ଷା ନଉଥିଲେ, ସେତେବେଳେ କେମିତି କ'ଣ ନଉଥିଲେ? ଗୁରୁଜୀ କ'ଣ କୁହନ୍ତି ହ୍ୟୁମାନଙ୍କ ବିଷୟରେ ସେତେବେଳେ?
ଗୁରୁଜୀ ତ କହନ୍ତି ହ୍ୟୁମାନ ସାର୍ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ଆଉ ଯେଉଁଟା କ୍ଲାସ୍ରେ ଗୁରୁଜୀ ଦେଇଥାନ୍ତି ସେଇଟା କମ୍ପ୍ଲିଟ୍ କରନ୍ତି ସେ ସାର୍, ହ୍ୟୁମାନ ସାର୍।
ହ୍ୟୁମାନ ସାଗର ଯେଉଁ ଗୁରୁଜୀଙ୍କ ପାଖରୁ ଶିକ୍ଷା ଲାଭ କରିଛନ୍ତି, ଆପଣ ବି ସେଇ
ହଁ, ମୁଁ ସେଠି ଗୋଟେ ବର୍ଷ ଶିଖିଲି, କାହିଁକି ନା ମୋ ପାଖରେ ପଇସା ନଥିଲା ଶିଖିବା ପାଇଁ ଗୀତ। ଆଉ
ଆପଣ ଅଧାରୁ ଛାଡ଼ିଦେଲେ ନା?
ଅଧାରୁ ମୁଁ ଗୋଟେ ବର୍ଷ ଶିଖିଲି, ଛାଡ଼ିଦେଲି। ଆଉ ଏବେ ଷ୍ଟେଜ୍ ଶୋ କରେ ସମ୍ବଲପୁରୀ।
ନାଇଁ, ସେ ଅଧାରୁ ଛାଡ଼ିଦେଲା ପରେ କ'ଣ କଣ୍ଟିନ୍ୟୁ କଲେ? କେବଳ ଷ୍ଟେଜ୍ ଶୋ ଯାଇକି ଡାଇରେକ୍ଟ ନିଜର ପରଫର୍ମାନ୍ସ ଦେଖେଇଲେ ନା ନାଇଁ ଆଉ କେଉଁଠି ଶିକ୍ଷା ଲାଭ କଲେ?
ନା, ଏବେ ତ ରିସେଣ୍ଟ ତ ବ୍ୟାକ୍ ଟୁ ବ୍ୟାକ୍ ଭାବୁଥିଲି ଯିବା ପାଇଁ ସାର୍ଙ୍କୁ, ଲେକିନ୍ ଏବେ ଷ୍ଟେଜ୍ ଶୋ ମାନେ କରୁଛି।
ଆପଣଙ୍କୁ ଯେତେବେଳେ କମେଣ୍ଟ ପଢ଼ୁଛନ୍ତି କି ହ୍ୟୁମାନ ସାଗର ଭଳି ଲୋକ ଆପଣ ତୁଳନା କରୁଛନ୍ତି ବୋଲି, ମନରେ କେବେ ଆସେ ଯେ ସତରେ ମୁଁ ସେଇ ଲେବୁଲକୁ ପଳେଇଲିଣି ନା ନାଇଁ କେବଳ ଲୋକଙ୍କ ଭଲ
ସାର୍, ହଁ ସାର୍, ମୁଁ କମେଣ୍ଟ ତ ପଢ଼ୁଛେଁ, ଲେକିନ୍ ମୁଇଁ ହ୍ୟୁମାନ ସାଗର ବାଗିର ତ ହେଇନି ପାରେ। ମୁଇଁ ତାଙ୍କୁ ଆଇଡ଼ଲ୍ ମାନସି। ସେ ଜାଗା ତ ମୁଇଁ କେବେ ବି ହେଇନି ପାରେ, ଆଉ କିଏ ବି ହେଇନି ପାରନ୍।
ଆଚ୍ଛା, କେମିତି ଆପଣ ଯୋଉ କେତୋଟି ଗୀତ ଗାଇଲେଣି ଆସିକିରି?
ମୁଇଁ ଇନ ଗାଇଛେଁ, ତିନିଟା ଗାଇଛେଁ।
ତିନିଟା ଗୀତ ମିଳିଲା?
ହଁ, ତିନିଟା ଗୀତ ଗାଇଛେଁ। ବହୁତ ବହୁତ ଧନ୍ୟବାଦ ଦେମି ମାନସ କୁମାର ସାର୍ଙ୍କୁ, ମୋତେ ଆକ୍ଚୁଆଲି ଏନ୍ତା ଗୀତଟେ ଦେଇଛନ୍। ଆଉ ସ୍ୟାଡ଼୍ ସଙ୍ଗ୍ଟେ ବି, ପହଲା ସ୍ୟାଡ଼୍ ସଙ୍ଗ୍ଟେ ଦେଲେ, ତାପରେ ଭଜନଟେ ଦେଇଛନ୍। ଏଇ ତୁଳସୀ ପାହାଡ଼ି ପ୍ରଡକ୍ସନ୍ରେ ଆସୁଛେ, ବହୁତ ଜଲ୍ଦି ଆସୁଛେ ଗୀତଟା।
ମାନସ ମ୍ୟୁଜିକ୍ ଡିରେକ୍ଟର ଯିଏ ଅଛନ୍ତି, ତାଙ୍କ ଡିରେକ୍ସନରେ ଗୋଟେ ଗୀତ ଥିଲା ହ୍ୟୁମାନଙ୍କର, ଯୋଉଟାକି ଭାରି ଚର୍ଚ୍ଚାରେ, ଆଜି ରାତି ଗଲେ ପାଇ ଜଳିବ ମୋ ଜୁଇ।
ହଁ ସାର୍।
ସେଇ ଗୀତରୁ ଟିକେ ଲାଇନ୍ ଆପଣ ଗାଇପାରିବେ?
ଆଜି ରାତି ଗଲେ ପାଇ ଜଳିବ ମୋ ଜୁଇ, ଜଳିବ ମୋ ଜୁଇ।
ଆଜି ରାତି ଗଲେ ପାହି ଜଳିବ ମୋ ଜୁଇ।
ଓ ଦୁନିଆରୁ ଚାଲିଯିବି, ନଥିବ ମୋ ଛାଇ, ନଥିବ ମୋ ଛାଇ। ଯିବି କାହିଁକି ରହିବି ନିଜ ଶବ ନିଜେ ବୋହି। ଜଳ ତୁ ଜଳ ତୁ ଦିଲୁ ପେଇ ଜିଥାଇ ମଶାଣିରେ ଦିଲୁ ଶୋଇ।
ଜରା ତୁ ଜରା ତୁ ଦିଲୁ ପି ଜିଥାଇ ମଶାଣିରେ ଦିଲୁ ଶୋଇ, ଦିଲୁ ଶୋଇ, ଦିଲୁ ଶୋଇ। ଆଜି ରାତି ଗଲେ ପାହି ଜଳିବ ମୋ ଜୁଇ, ଜଳିବ ମୋ ଜୁଇ। ଓ ଦୁନିଆରୁ ଚାଲିଯିବି, ନଥିବ ମୋ ଛାଇ, ନଥିବ ମୋ ଛାଇ। କାହିଁକି ଯିବି, କାହିଁକି ରହିବି, ନିଜ ଶବ ନିଜେ ବୋହି। ଜରା ତୁ ଜରା ତୁ ଦିଲୁ ପି ଜିଥାଇ ମଶାଣିରେ ଦିଲୁ ଶୋଇ। ଜରା ତୁ ଜରା ତୁ ଦିଲୁ ପି ଜିଥାଇ ମଶାଣିରେ ଦିଲୁ ଶୋଇ, ଦିଲୁ ଶୋଇ, ଦିଲୁ ଶୋଇ। ମୁଇଁ ଆକ୍ଚୁଆଲି କହିବାର୍ ଗଲେ ମୋର୍ ବହୁତ କଷ୍ଟରେ ଆସିଛେଁ, ଏ କଟକକେ ଆସିଛେଁ। ମାନସ କୁମାର ସାର୍ଙ୍କ ତାଙ୍କର୍ ଲାଗି, ତାଙ୍କର୍ ସାଙ୍ଗେ ଭେଟ୍ ପଡ଼ଲି ଟିଟଲାଗଡ଼ରେ, ଯେଉଁ ହ୍ୟୁମାନ ସାର୍ଙ୍କର ଶ୍ରଦ୍ଧାଞ୍ଜଳି ଥିଲା, ସେନ୍କେ ଯାଇଥିଲି ମୁଇଁ। ଆଉ ସାର୍ଙ୍କୁ ମୁଇଁ ଇନଷ୍ଟାଗ୍ରାମରେ ବହୁତ ଫଲୋ କରିଥିଲି ଆଉ ମେସେଜ୍ ବି କରିଥିଲି, ମୋତେ ଗୀତଟି ସୁଯୋଗ ଦିଅନ୍ ବୋଲିକରି। ସାର୍ଙ୍କର ରିପ୍ଲାଏ ବହୁତଟେ ମେସେଜ୍ ଆସିଥିବା ତାଙ୍କୁ, ମୋତେ ରିପ୍ଲାଏ କାନ୍ ଦେଇ। ଗୋଟେ ଦିନ ମୋତେ ରିପ୍ଲାଏ ଦେଇଥିଲେ, ଠିକ୍ ଅଛେ, ଶ୍ରଦ୍ଧାଞ୍ଜଳି, ହ୍ୟୁମାନ ସାର୍ଙ୍କ ଶ୍ରଦ୍ଧାଞ୍ଜଳି ହେଉଛେ, ତମେ ଟିଟଲାଗଡ଼ ପହଞ୍ଚ ବୋଲିକରି। ମୁଁ ସେନ୍କେ ସାର୍ଙ୍କ ଶ୍ରଦ୍ଧାଞ୍ଜଳିକେ ପହଞ୍ଚିଥିଲି। ମାନସ ସାର୍ ଷ୍ଟେଜ୍ରେ ଥିଲେ, ତାଙ୍କର୍ ସାଙ୍ଗେ ଦେଖା ହେଲା। ତାପରେ ସାର୍ଙ୍କୁ ମୁଇଁ ଡାକଲି ବୋଇଲେ ସାର୍ ଷ୍ଟେଜ୍ରୁ ଟିକେ ତଲ୍କେ ଓହ୍ଲେଇ ଆସିଲେ। ଆଉ ତାପରେ କହିଲେ ମୋତେ, ଗୀତ ହ୍ୟୁମାନ ସାଗର ଗୀତ ଦୁଇଟା ଟିକେ ଗାଇଲ କହିଲେ। ସେନ ମୁଇଁ ସାର୍ଙ୍କର ଗୀତ ଦୁଇଟା ଗାଇଥିଲି। ସେନ ମୋତେ ମାନସ କୁମାର ସାର୍ ମୋତେ ସିଲେକ୍ସନ୍ କରିଥିଲେ ଆଉ କଟକକେ ଡାକିଥିଲେ।
ତ ଲୋକଙ୍କର ଏ ଯେଉଁ ହ୍ୟୁମାନ ସାଗର ବୋଲି ଆପଣଙ୍କୁ ମାନି ନେଇଛନ୍ତି, କମେଣ୍ଟସରେ ଲେଖୁଛନ୍ତି, ତ ଆପଣ ସେଇଟା କେତେ ଦୂର ଗ୍ରହଣ କରୁଛନ୍ତି?
ସାର୍, ମୁଁ ତ ତାଙ୍କ ଜାଗା ତ ନେଇ ନି ପାରେ, ଲେକିନ୍ ମୋର୍ ଭଏସ୍ ତରଫରୁ ଲୋକଙ୍କର ଯେନ୍ ଭଲ୍ ପାଇବାର୍ ଅଛି, ହ୍ୟୁମାନ ସାଗର ସବୁବେଲେ ଆମର୍ ପାଖେ ଅନ୍ତରେ ତ ସବୁବେଲେ ଅଛନ୍, ଜିଅନ୍ତା ଥିବେ, ଲେକିନ୍ ମୋର୍ ଭଏସ୍ରେ ଲୋକ୍ ଶୁଣୁଛନ୍ ଯେ ହ୍ୟୁମାନ ସାଗର ବାଗିର୍ ଲାଗୁଛେ ଭଏସ୍ଟା ବେଲେ ସେ ସବୁବେଲେ ତାଙ୍କର ଭଲ୍ ପାଇବାର୍ ମୋର୍ ଉପରେ ସବୁବେଲେ ଥାଉ।
ଓକେ, ଯଦି ତମ ନିଜ ଗୀତ କଥା କହିବା, ଗୋଟେ ସ୍ୟାଡ୍ ଗୀତ ଗାଇଛ, ଗୋଟେ ଭଜନ ଗାଇଛ, ତ ଗୋଟେ ସ୍ୟାଡ୍ ଗୀତର କିଛି ଝଲକ ଆଉ ଭଜନର କିଛି ଝଲକ।
ହଁ, ବହୁତ ବହୁତ ଧନ୍ୟବାଦ ଦେବି ମାନସ କୁମାର ସାର୍ଙ୍କୁ, ମୋତେ ଭଲ୍ ସ୍ୟାଡ଼୍ ସଙ୍ଗ୍ଟେ ସୁଯୋଗ ଦେଇଛନ୍ ଗାଇବାର୍ ଲାଗି। ସେଥିରୁ ଦୁଇ ପଦ ଗାଇମି। କାନ୍ଦି କାନ୍ଦି ମଶାଣିରେ ଜଳେ ମୋ ଜୁଇ, ଆଉ ଫେରିବିନି ଜଳିଯିବି ତୋ ପାଇଁ। ହୋ କାନ୍ଦି କାନ୍ଦି ମଶାଣିରେ ଜଳେ ମୋ ଜୁଇ, ଆଉ ଫେରିବିନି ଜଳିଯିବି ତୋ ପାଇଁ। ମିଲନ ମହାପାତ୍ର ସାର୍ ଗୀତଟା ଲେଖିଥିଲେ ଆଉ ଆମର ମ୍ୟୁଜିକ୍ଟା ଦେଇଥିଲେ ମାନସ କୁମାର ସାର୍ ଦେଇଥିଲେ।
ଆଚ୍ଛା, ତ ଗୀତ ଆପଣ ଯେତେବେଳେ ଶୁଣିଲେ, ଗୀତ ଯେତେବେଳେ ପଢ଼ିଲେ, କେମିତି ଲାଗିଲା ଯେ ହଁ, ମୁଁ ୟାକୁ 100% ଫିଟ୍ କରିପାରିବି, ଗୀତକୁ ଜଜମେଣ୍ଟ ଦେଇପାରିବି, ଲାଗିଲା ଆପଣଙ୍କୁ?
ଗୀତ ତ ମୁଇଁ ଏନ୍ତା ଗୀତ ତ କେବେ ମୁଇଁ ଗାଇ ସ୍ୟାଡ଼୍ ସଙ୍ଗ୍ ନି ଗାଇଥିଲି ନୂଆଟା, ଲେକିନ୍ ବହୁତ ଚେଷ୍ଟା କରିଛେଁ ଗାଇବାର୍ ଲାଗି। ମୋତେ ଗୋଟେ ଦିନ ଲାଗିଗଲା ଗାଇବାର୍ ଲାଗି।
ମାନସ ଭାଇଙ୍କ ବିଷୟରେ କ'ଣ କହିବେ? ମାନେ ଯିଏକି ଗୋଟେ ବଣ ମଲ୍ଲିକି ସୁଯୋଗ ଦେଉଛନ୍ତି, ଏତେ ବଡ଼ ପ୍ଲାଟଫର୍ମ ସହଜରେ କାହାକୁ ମିଳେନି, ଅନେକ ଜଣ ଲାଇନରେ ଅଛନ୍ତି।
ବହୁତ ବହୁତ ଲୋକ ତ ଲାଇନ୍ରେ ଅଛନ୍, ଲେକିନ୍ ଉପରବାଲା ତ ଯାହା ବି ଦେସି। ଲେକିନ୍ ବହୁତ ବହୁତ ଧନ୍ୟବାଦ ଦେମି ମୁଇଁ ମାନସ କୁମାର ସାର୍ଙ୍କୁ, ମୋତେ ବହୁତ ସୁଯୋଗ ଦେଇଛନ୍।
କୁହାଯାଉଛି କି, ଶୁଣାଯାଉଛି କି କୁଆଡ଼େ ଆପଣଙ୍କର 15ରୁ 20ଟି ଗୀତ ବ୍ୟାକ୍ ଟୁ ବ୍ୟାକ୍ ଆସିବାର ଅଛି।
ହଁ, ମୋର ତ 20ଟା ପେଣ୍ଡିଂ ଅଛି। ଇହାଦେ ଗୀତ ତିନିଟା ଗାଇଛେଁ। ଗୋଟେ ଏବେ ଜଷ୍ଟ ରିସେଣ୍ଟ ତୁଳସୀ ପାହାଡ଼ି ପ୍ରଡକ୍ସନ୍ରେ ଆସ୍ବା, ଆମର୍ ଭଜନଟେ ଆସ୍ବା, କାଲିଆ ଭଜନ। ବହୁତ ସୁନ୍ଦର ହେଇଛେ ଭଜନଟା।
ହ୍ୟୁମାନ ସାଗରଙ୍କର ବିଷୟରେ ଶେଷରେ କ'ଣ କହିବେ? ମାନେ ଦୁନିଆ କ'ଣ ତାଙ୍କୁ ମନେ ରଖିବ ଗୋଟେ ସିଙ୍ଗର ଏମିତି ଥିଲେ ବୋଲି?
ଦୁନିଆରେ ନାଇଁ, ପୁରା ଓଡ଼ିଶାରେ ତ, ଦୁନିଆରେ ତ ଓଡ଼ିଶାରେ ହିଁ ତାକୁ ସବୁବେଳେ ସୋର ରଖିଥିବେ। ଆର୍ ମୁଁ ତ ତାହାକୁ ଆଇଡ଼ଲ୍ ମାନସି, ଲେକିନ୍ ବହୁତ ଦୁଃଖର କଥା।
ନାଇଁ, ସେ ଦୁଃଖଟା ଦୂର ହେଇଯିବ ବୋଲି ଲୋକମାନେ ଭାବୁଛନ୍ତି ଯେ ଆଉ ଜଣେ ତାଙ୍କ ଜାଗାରେ ଆସିଲେ, ତାଙ୍କ ଭଏସ୍ ଆମକୁ ଭଲ ଲାଗୁଛି କିମ୍ବା ହ୍ୟୁମାନର ପରିଚୟ ସେ ଆମକୁ ଦେଉଛି। ତ ଗୀତ ଶୁଣିଲେ ବି ଲାଗୁଛି ହ୍ୟୁମାନ ଅଛନ୍ତି ଆମ ଗହଣରେ ବୋଲି। ତ ସେଇ ସ୍ତରକୁ ଆପଣଙ୍କୁ ଯେତେ ଲୋକ ନେଇଗଲେଣି, ତ ଆପଣ ତା ବିଷୟରେ କ'ଣ ଚିନ୍ତା କରୁଛନ୍ତି?
ନା। ମୁଇଁ ତ କେବେ ହ୍ୟୁମାନ ସାଗର ସାର୍ଙ୍କ ଜାଗା ତ କେବେ ନେଇ ନି ପାରେ, ଲେକିନ୍ ଓଡ଼ିଶାବାସୀ ଯେନ୍ ମୋର୍ ଗୀତ ଶୁଣିକରି ଯେନ୍ ସାର୍ଙ୍କର୍ ଫିଲ୍ଟା ତାଙ୍କର୍ କାନେ ଯେନ୍ ପଡ଼ୁଛେ, ଲେକିନ୍ ସେଟା ଶୁଣିକରି କମେଣ୍ଟ ପଢ଼ିକି ବହୁତ ଗର୍ବ ଲାଗୁଛେ ମତେ।
ତ ଆପଣ କ'ଣ ଚେଷ୍ଟା ରଖିବେ ସବୁବେଳେ?
ମୁଇଁ ଓଡ଼ିଶାବାସୀକୁ ଏତ୍କି ରିକ୍ୱେଷ୍ଟ କର୍ମି, କେବେ ବି ତାଙ୍କୁ ନିରାଶଟା ନାଇଁ କରେ।
ଆପଣ ସେ ହ୍ୟୁମାନ ସାଗରଙ୍କ ଫିଲ୍ ଲୋକମାନଙ୍କୁ ଅନୁଭୂତି ଜଣାଇବେ?
ହଁ, ତାଙ୍କ ଫିଲ୍ଟା ଚେଷ୍ଟା କରିବି ଦେବା ପାଇଁ।
ନାଇଁ, ଏହା କହିବି ଯେ ହ୍ୟୁମାନ ସାଗରଙ୍କ ଜାଗା ତ କେହି ନେଇପାରିବେ ନାହିଁ, ସିଏ ସବୁବେଳେ ଲେଜେଣ୍ଡ। ଆଉ ଇଏ ଗାଉଛନ୍ତି, ହ୍ୟୁମାନ ସାଗର ଭଳିଆ ଗାଉନାହାନ୍ତି, କିନ୍ତୁ ତାଙ୍କ ଭଏସ୍ର ଡେପ୍ଥଟା ବହୁତ ଭଲ, ଆଉ ପିଚ୍ ଭଲ ଯାଉଛନ୍ତି, ବେସ୍ ବଢ଼ିଆ ଯାଉଛନ୍ତି, ଫିଲିଙ୍ଗସ୍ ବଢ଼ିଆ, ଆଉ ପିଲା ହିସାବରେ ବହୁତ ଭଲ ପିଲାଟିଏ। ମୁଁ ସେଥିପାଇଁ ୟାଙ୍କୁ ସୁଯୋଗ ଦେଇଛି। ଏଇ ଯେଉଁ ଗୀତଟି କାନ୍ଦି କାନ୍ଦି ଜଳିବ ମୋ ଜୁଇ ଗୀତଟି ଯେଉଁ ଗାଇଲେ, ସେଥିରେ ଏତେ ସାରା ଭଲ ପାଇବା ଆଉ ସମସ୍ତେ କମେଣ୍ଟ ମୁଁ ଦେଖୁଥିଲି, ସମସ୍ତେ ଲେଖିଛନ୍ତି ହ୍ୟୁମାନ ସାଗର 2। ସେଇଟା ତ କେବେ ନୁହେଁ, ଅସମ୍ଭବ। ତାଙ୍କ ଜାଗା କେବେ ବି କେହି ନେଇପାରିବେ ନାହିଁ। ସେ ଭଜନଟି ସେମିତି ଗାଇଲେ ବି ଗୋଟେ ବଢ଼ିଆ ଭଜନ ପାହାଡ଼ି ପ୍ରଡକ୍ସନ୍ର ଗାଇଛନ୍ତି, ସେମିତି ସେ ଭଜନ ବି ବହୁତ ମାନେ ସେ ଭଜନ ବହୁତ ବଢ଼ିଆ ହେଇଛି, ଯେତିକି ଜଣ ଶୁଣିଲେଣି। କିନ୍ତୁ ହ୍ୟୁମାନ ସାଗରଙ୍କ ଜାଗା ତ ଆଜ୍ଞା ନେଇପାରିବେ ନାହିଁ। ପିଲାଟି କିନ୍ତୁ ଭଲ ଗାଉଛନ୍ତି। ଦର୍ଶକମାନଙ୍କୁ ଏତିକି ଧନ୍ୟବାଦ ଦେବି, ଯାହା ଗୋଟେ ନୂଆ ପିଲାକୁ ଭଲ ପାଇବା ଦେଉଛନ୍ତି, ଭଲ ଭଲ ମିଠା ମିଠା କମେଣ୍ଟସ୍ ଦେଉଛନ୍ତି। ଆଉ ଯଦି ଆଶୀର୍ବାଦ ଏମିତି କରନ୍ତି, ପିଲାଟି ଆଗକୁ ଯାଆନ୍ତେ, ବହୁତ ଖୁସି ଲାଗନ୍ତା।
ହ୍ୟୁମାନ ସାଗରଙ୍କ ସ୍ଥାନ କ'ଣ ନେଇପାରିବେ?
ନାଇଁ ଆଜ୍ଞା, କେବେ ବି ନୁହଁ। ତାଙ୍କ ସ୍ଥାନ କେହି ବି ଦୁନିଆରେ ନେଇନାହାନ୍ତି ନା ନେଇପାରିବେ ନାହିଁ।
ଆପଣ ବ୍ୟକ୍ତିଗତ ଭାବେ ଫିଲ୍ ହେଇନି ଯେ ହଁ, ହ୍ୟୁମାନଙ୍କ ଭଳି ଅବିକଳ ଗାଉଛନ୍ତି କିମ୍ବା ସେଇ ଫିଲ୍ ଦେଉଛନ୍ତି ବୋଲି?
ନାଇଁ ଆଜ୍ଞା, ସେଇଟା ନାଇଁ। ୟାଙ୍କ ଭଏସ୍ଟା ମୋତେ ଭଲ ଲାଗିଛି। ୟାଙ୍କର ଭଏସ୍, ଫିଲିଙ୍ଗସ୍ ଆଉ ଡେପ୍ଥ ବହୁତ ବଢ଼ିଆ ଅଛି, ସୁରିଲା ସିଙ୍ଗର। ମୁଁ ସେଇ ଅନୁସାରେ ୟାଙ୍କୁ ସିଲେକ୍ସନ୍ କରି ଆଣିଛି। ସେଇ
ଆଗକୁ ଯଦି ଏଇଭଳି ସୁଯୋଗ ମିଳି ଚାଲିଲା ନା କ'ଣ?
ହଁ, ସେମିତି ହେଇପାରନ୍ତି ଆଜ୍ଞା। ଇଏ ଆଉ ଜଣେ ତାଙ୍କ ହିସାବରେ ସିଏ ଯିବେ, ତାଙ୍କ ହିସାବରେ ଦର୍ଶକମାନେ ଭଲ ପାଇବା ଦେବେ, ତାଙ୍କ ହିସାବରେ ଭଲ ଗାଉଛନ୍ତି ଆଉ ଗାଇବେ ବୋଲି ମୋର ବିଶ୍ୱାସ ଅଛି ଆଜ୍ଞା। ମୁଁ ବି ଟିକେ କିଛି କିଛି ଟ୍ରେନିଂ ଏଠି ଦେଉଛି, ଶିଖଉଛି ତାଙ୍କୁ।
କ'ଣ? ହଁ, କ'ଣ ତାଙ୍କ ନାଁ, ପୁରା ନାଁ କ'ଣ?
ଦେବନ ପଟେଲ।
ଆଚ୍ଛା, ସିଏ ବି ସେଇ ଟିଟିଲାଗଡ଼?
ଆଜ୍ଞା। ଆଜ୍ଞା, ସିଏ ବି ଆଜ୍ଞା ସେଇ ବଲାଙ୍ଗୀର।
ଲୋକମାନେ ସେଇଥିପାଇଁ ତ ରିଲେଟ୍ କରୁଛନ୍ତି, କାହିଁକିନା ହ୍ୟୁମାନଙ୍କ ଟିଚର ଯିଏ ଥିଲେ, ତାଙ୍କୁ ଶିକ୍ଷା ଦେଇଥିଲେ ଗୁରୁ, ସିଏ ବି ଶୁଭ୍ରାଂଶୁ ବି ଆଙ୍କୁ ବି ସେଇ ଶିକ୍ଷା ଦେଇଛନ୍ତି, ହୁଏତ ପଇସା ଅଭାବରୁ ସମ୍ପୂର୍ଣ୍ଣ କରିପାରିନାହାନ୍ତି।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହଁ ହଁ ଆଜ୍ଞା, ତାଙ୍କ ଗୁରୁ ହ୍ୟୁମାନ ସାଗରଙ୍କ ଗୁରୁ ଯିଏ ଥିଲେ, ୟାଙ୍କ ଗୁରୁ ବି ସିଏ। ଆଉ ହଁ, ଇଏ ପଇସା ଅଭାବରୁ ଇଏ ମୋତେ ବି କହୁଥିଲେ, କହିଲେ ମୁଁ ଶିଖିପାରିଲିନି ସାର୍, ପଇସା ମୋ ପାଖରେ ଏତେ ନାହିଁ, ବହୁତ ହଇରାଣ।
ଆମେ ଯେତିକି ଦୂର ତାଙ୍କ ସହିତ କଥା ହେଉଥିଲୁ, ତ ସିଏ କହିଲେ ଯେ କ'ଣ ମୁଁ ତାଙ୍କୁ ସେଇ ଗୁରୁଙ୍କ ପାଖରେ ମୁଁ ଗୀତ ଶିଖୁଥିଲି, କିନ୍ତୁ ପଇସା ଅଭାବ ଦୃଷ୍ଟିରୁ ମୁଁ ତାଙ୍କ ପାଖରେ କମ୍ପ୍ଲିଟ୍ ଶିଖିପାରିଲିନି। କିନ୍ତୁ ଏବେ ଗୀତ ଗାଇଲା ପରେ ଲୋକ ଯେଉଁ କମେଣ୍ଟସ୍ ଦେଖୁଛନ୍ତି, ଆମେ ହ୍ୟୁମାନ ସାଗରଙ୍କୁ ପାଇଗଲୁ, ତ ଏଇ ଯେ ଭଲ ପାଇବାଟା ମିଳିବ, ତ ୟାକୁ ସେତିକି ଆପଣ ବି ସପୋର୍ଟ କରିବେ?
ହଁ ଆଜ୍ଞା, ନିଶ୍ଚିନ୍ତ। କାରଣ ମୁଁ ବି ଦେଖିପାରୁଛି ଗୋଟେ ସାମାନ୍ୟ ଯଦି ଛୋଟିଆ ରିଲ୍ସ ଗୋଟେ ବି କରାଯାଉଛି ଭିଡ଼ିଓ ତାଙ୍କ ଗୀତକୁ, ମାନେ ଲକ୍ଷ ଲକ୍ଷ ସାଙ୍ଗେ ସାଙ୍ଗେ, ମାନେ 3-4 ଘଣ୍ଟା ଭିତରେ ବି ଲକ୍ଷ ପୂରଣ ହେଇଯାଉଛି। ଏବେ ମୁଁ ଦେଖିଲି 8 ଲକ୍ଷ ମିଲିୟନ, ମାନେ ଏମିତି ସବୁ, ମାନେ କେଉଁଟା 5 ଲକ୍ଷ, ଏମିତି ସବୁ ଭ୍ୟୁଜ୍ ହେଇଯାଉଛି। ଫେସବୁକ୍ ଆଡ଼ୁ ଆଡ଼ୁ ଫେସବୁକ୍ରେ ବି ବାହାରି ଯାଉଛି। ବହୁତ ଭାଇରାଲ୍ ଆରମ୍ଭ ହେଇଗଲାଣି। ୟାଙ୍କ ଭଏସ୍କୁ ପସନ୍ଦ କରୁଛନ୍ତି, ସବୁଥିରେ ଭଲ କମେଣ୍ଟସ୍ ଅଛି।
ଏବେ।
ଆପଣ ସେମିତି କମେଣ୍ଟସ୍ କେତେବେଳେ ପଢ଼ିଛନ୍ତି?
ହଁ ଆଜ୍ଞା, ମୁଁ ପଢ଼ି ସବୁ ଭଲ, ଆଉ ପଢ଼ି ପାରୁନି। ଏତେ କମେଣ୍ଟ କେତେ ପଢ଼ିବ? ମାନେ 3000 4000 ଏମିତି କମେଣ୍ଟସ୍। ଆପଣ ବି ମାନେ ଯେଉଁମାନେ ଜାଣିନାହାନ୍ତି ସେମାନେ ବି ଦେଖନ୍ତୁ, 3000 2000 ଏତେ କମେଣ୍ଟସ୍ କେତେ ଆମେ ପଢ଼ିବା ଆଜ୍ଞା।
ଆପଣ କ'ଣ ଫିଲ୍ ହେଉଛି?
ଏହା ଫିଲ୍ ହେଉଛି, ମାନେ ମୋତେ ଖୁସି ଲାଗୁଛି, ଯାହା ଦର୍ଶକମାନେ ଏତେ ଭଲ ପାଇବା ଦେଉଛନ୍ତି, ପିଲାଟିକୁ ଆହୁରି ଭଲ ପାଇବା ଦିଅନ୍ତୁ, ପିଲାଟା ଆଗକୁ ଯାଉ, ଏତିକି ମୋର ରିକ୍ୱେଷ୍ଟ।